ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଅଷ୍ଟ୍ରେଲିଆଠାରୁ 209 ରନ୍ରେ ପରାସ୍ତ ହେବା ପରେ ଭାରତୀୟ ଟିମ୍ରେ ମାନସ ମନ୍ଥନ ଆରମ୍ଭ ହୋଇଛି। 2014 ପରଠାରୁ ଟିମ୍ ଗୋଟିଏ ବି ଆଇସିସି ଟାଇଟଲ୍ ନ ଜିତିବାକୁ ନେଇ ଅନେକ ମାନସ ମନ୍ଥନ ହୋଇଛି। ଏହାରି ଭିତରେ ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବିରାଟ କୋହଲି ଯେତେବେଳେ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଲେ, ସେତେବେଳେ ବିସିସିଆଇ ପ୍ରସ୍ତୁତ ନଥିଲା। ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ତେବେ ସେ କାହିଁକି ଅଧିନାୟକ ପଦ ଛାଡ଼ିଲେ, ସେ କଥା ସେ ନିଜେ କହିବେ ବୋଲି ଗାଙ୍ଗୁଲି କହିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହାରିବା ପରେ ଏବେ ଫ୍ୟାନ୍ସ ରୋହିତଙ୍କ ବଦଳି ଦାବି କରୁଛନ୍ତି। ରୋହିତଙ୍କ ସ୍ଥାନରେ ପୁଣି ଥରେ ବିରାଟଙ୍କୁ କ୍ୟାପ୍ଟେନ୍ସ କରାଯାଉ ବୋଲି ଫ୍ୟାନ୍ସ ଦାବି ଜୋର ଧରୁଥିଲା ବେଳେ ଗାଙ୍ଗୁଲି ଏପରି ବୟାନ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ କ୍ୟାପ୍ଟେନ୍ ହିସାବରେ ବିରାଟ କୋହଲିଙ୍କ ରେକର୍ଡକୁ ସେୟାର କରି ପୁଣି ଥରେ ଅଧିନାୟକ କରାଯାଉ ବୋଲି ଦାବି କରିଛନ୍ତି। ସୂଚନା ଥାଉ କି, କୋହଲି ଟେଷ୍ଟ ଟିମ୍ର ଚତୁର୍ଥ ସଫଳ କ୍ୟାପ୍ଟେନ୍ ଭାବରେ ନିଜର ଅଧିନାୟକ ପଦ ଛାଡ଼ିଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ମୋଟ 68 ଟେଷ୍ଟ ମ୍ୟାଚ୍ ଖେଳିଥିଲା ବେଳେ 40ରେ ବିଜୟୀ ହେବା ସହିତ 11ଟିରେ ମ୍ୟାଚ୍ ଡ୍ର ହୋଇଥିଲା। 28 ଟେଷ୍ଟ କ୍ୟାପ୍ଟେନ୍ସ ଯେଉଁମାନେ 40ରୁ ଅଧିକ ମ୍ୟାଚ୍ ଖେଳି 50% ହାରରେ ଜିତିଛନ୍ତି, ସେମାନଙ୍କ ମଧ୍ୟରୁ କୋହଲିଙ୍କ ସ୍ଥାନ ତୃତୀୟରେ ରହିଛି। ବିରାଟଙ୍କ ସମ୍ପର୍କରେ ଗାଙ୍ଗୁଲି କହିଛନ୍ତି, ବିରାଟ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ନେଇ ବିସିସିଆଇ ପ୍ରସ୍ତୁତ ନଥିଲା। ଦକ୍ଷିଣ ଆଫ୍ରିକା ଯାତ୍ରା ସାରି ଫେରିବା ପରେ ଏହା ଆମ ପାଇଁ ଅପ୍ରତ୍ୟାଶିତ ଥିଲା। ସେ ଅଧିନାୟକ ପଦ କାହିଁକି ଛାଡ଼ିଲେ, ତାହା କେବଳ ବିରାଟ କହିପାରିବେ। ବର୍ତ୍ତମାନ ସେସବୁ କଥା ହୋଇ ଲାଭ ନାହିଁ, କାରଣ ବିରାଟ ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। ବିସିସିଆଇ ସେତେବେଳେ ଜଣେ ଅଧିନାୟକ ନିଯୁକ୍ତି ଦେବାର ଥିଲା। ସେତେବେଳେ ରୋହିତ ହିଁ ଏକମାତ୍ର ବିକଳ୍ପ ଥିଲେ। ଗାଙ୍ଗୁଲି କହିଛନ୍ତି ଯେ ରୋହିତ ଶର୍ମା ପାଞ୍ଚ ଥର ଆଇପିଏଲ୍ ଜିତିଥିଲେ। ଯେଉଁଠିକି ପଠାଗଲା, ସେଇଠି ସେ ଜିତିକି ଆସିଲେ। ତେଣୁ ସେତେବେଳେ ରୋହିତ ହିଁ ଉତ୍ତମ ବିକଳ୍ପ ଥିଲେ। ମୋର ରୋହିତଙ୍କ ଉପରେ ପୁରା ଭରସା ଥିଲା। ଏବେ ବି ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଅପସନ୍। ତେବେ ନିର୍ଭୟରେ ଖେଳିବା ଦରକାର ବୋଲି ଗାଙ୍ଗୁଲି କହିଛନ୍ତି।